ରହିଥା ରହିଥା ରହିଥା, ଆସିଛି ଆସିଛି ଆସିଛି। ଦେଖନ୍ତୁ, ଆଜି ଆମ ପାଖରେ ଏକ ବଡ଼ ବକ୍ସ ଅଛି, ଅନବକ୍ସିଂ କରିକି ଦେଖେଇବି। ଆପଣମାନେ ଦେଖିକି ଜାଣିପାରୁଥିବେ ହାୟର ଲେଖା ହେଇଛି। ତେବେ ଇଏ ହାୟର କମ୍ପାନୀର ଏକ ମାଇକ୍ରୋ ଓଭେନ, ଯାହାକି ଫୁଲ୍ ଅନବକ୍ସିଂ କରିକି ଦେଖେଇବି ମୁଁ ଆପଣଙ୍କୁ। ଖାସ କରି କମ୍ପାନୀ ତରଫରୁ ଆପଣମାନଙ୍କୁ ଦେଖିବା ପାଇଁ ଆସିଛି। ତେବେ ଏଥିରେ କେତେ ଟଙ୍କା ପ୍ରାଇସ୍ ରହିଛି, କ'ଣ ରହିଛି ସ୍ପେସିଫିକେସନ, କିଛି ବି ଗରମ ବି କରିକି ଦେଖିବା। ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି। ତା ପୂର୍ବରୁ ସବୁଦିନ ପରି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନଟାକୁ ଧୀରେ କିନା ଦବାନ୍ତୁ। ବେଶୀ ଜୋର ଦବାଇବେନି, ମୋବାଇଲ ଫୋନ ସ୍କ୍ରିନ୍ ଭାଙ୍ଗିଯିବ। ଓକେ, ଯଦି ଆପଣମାନେ ବି ଏଇ ମାଇକ୍ରୋ ଓଭେନକୁ କିଣିବା ପାଇଁ ଚାହିଁବେ, ଏହାର ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେବି, ଆପଣ ଯାଇ ମଧ୍ୟ କିଣିପାରିବେ। ଏବେ ଆସନ୍ତୁ, ଆର ଫାଷ୍ଟ କ୍ୱିକ୍ ଲୁକ୍ ଦେଖିଦେବା କେଉଁଠି କ'ଣ ଅଛି। ତାପରେ ମୁଁ ଆପଣଙ୍କୁ କିଛି ଗରମ କରିକି ଦେଖେଇବି, ଜାଣିପାରିବେ। ଏବେ ଦେଖନ୍ତୁ, ଏ ସେ ବକ୍ସ ଯାହାକୁ ଓପନ୍ କରିବା। ହାୟରର ତା କମ୍ପାନୀ ନାଁ ରହିଛି, ଦେଖିପାରୁଥିବେ। ପ୍ଲସ୍ ମାଇକ୍ରୋ ଓଭେନ ଲେଖା ହେଇଛି, ବି ଦେଖିପାରୁଥିବେ। ଏଠି ଦେଖନ୍ତୁ, "World's number one major appliance" ଲେଖା ହେଇଛି। ପ୍ଲସ୍ ଏଥିରେ ଦେଖନ୍ତୁ, ପ୍ରାଇସ୍ ରହିଛି 8,500, କିନ୍ତୁ ଏ 8,500 ନୁହେଁ, ଆପଣଙ୍କୁ 6,000 ପାଖାପାଖି ମିଳିଯିବ। ଦେଖନ୍ତୁ, ଇଏ କମ୍ପାକ୍ଟ କ'ଣ ରହିଛି, ହାୟର ଇନ୍ସପାୟାର ଲାଇଭିଂ। ପ୍ଲସ୍ ଏଥିରେ ଇନଭର୍ଟରରେ ଚାଲିବ, କମ୍ପାକ୍ଟ ଡିଜାଇନ ରହିଛି, defrost by time and weight, କମ୍ ସମୟ ଲାଗିବ ଗରମ ଯାହା ବି କରିବା ପାଇଁ ଚାହିଁବେ। ପ୍ଲସ୍ ୱେଟ୍ କମ୍ ଅଛି, ଲୋ ନଏଜ୍ ଅଛି। ଆପଣ ଯାହା ବି କିଛି ୟୁଜ୍ କରିବେ, ନଏଜ୍ ବହୁତ କମ୍ ମିଳିବ। ପ୍ଲସ୍ ରହିଛି ଆପଣ ମଲ୍ଟି ପାୱାର ଲେଭଲ, ପାଞ୍ଚଟି ଲେଭଲ ରହିଛି, ଯାହାକି ମୁଁ ଆପଣଙ୍କୁ ଦେଖେଇବି।
ଏବେ ଦେଖନ୍ତୁ, ଏଥିରେ ଫାଷ୍ଟ ଅଲ୍ ତାର ବ୍ରାଣ୍ଡିଂ ରହିଛି, ହାୟର ଲେଖା ହେଇଛି। ଉପରେ ତାର ରହିଛି ପାୱାର ଲେଭଲ୍। ଆପଣ 1 ନମ୍ବର, 2 ନମ୍ବର, 3 ନମ୍ବର, ଯେତେ ଅଧିକ ରହିବ ସେତେ ଅଧିକ ହିଟ୍ ହେବ। ଯେମିତି ଦେଖନ୍ତୁ, 1, 2, 3, 4, 5 ପର୍ଯ୍ୟନ୍ତ ରହିଛି। ତଳ ସାଇଡ଼୍ରେ ଟାଇମିଂ ରହିଛି, 2 ମିନିଟ୍, 6 ମିନିଟ୍, 8 ମିନିଟ୍। ଯେତେ ସମୟ ଟାଇମ୍ ଦେବେ, ସେତିକି ସମୟ ପର୍ଯ୍ୟନ୍ତ ଚାଲିବ।
ଯେମିତିକି ଆପଣମାନେ ଜାଣିଥିବେ, ଫ୍ରିଜ୍ ମାନଙ୍କର ଲିଟର ରହିଥାଏ, କେତେ ଲିଟର ଫ୍ରିଜ୍, ଠିକ୍ ସେମିତି ଇଏ ବି ଲିଟର ରହିଛି। କେତେ ଲିଟର ନା ଇଏ ରହିଛି, ଖୋଲିଗଲା, ଇଏ ରହିଛି ମଧ୍ୟ 19 ଲିଟରର। ତେବେ ଏହାର ଓଜନ ଯଦି କହିବା, 6 କେଜି, ଠିକ ଅଛି। ତା ଛଡ଼ା ସବୁଠୁ ବଡ଼ ପ୍ରଶ୍ନ ଆପଣ ମନରେ ଆସୁଥିବ କି ଆକୁ ଯଦି ଆମେ ଘରେ ଆଣିକି ୟୁଜ୍ କରୁଛେ, ଇଲେକ୍ଟ୍ରିକ ବିଲ୍ କେତେ ଲାଗିବ ବା କେତେ ପୁରା ଡିମ୍ କରିଦେବ କି ସବୁ ଟାଣି ଆଣିବ କି? ଜାଣି ରଖନ୍ତୁ, ନର୍ମାଲି ଯଦି ଆପଣଙ୍କର ଘରେ ଟିଭି ଥିବ, ମିକ୍ସର ଥିବ, ଘୁଁ ଘୁଁ, ତେବେ ମିକ୍ସର, ଟିଭି ଯେତିକି ଇଲେକ୍ଟ୍ରିକ ବିଲ୍ ଲାଗୁଛି, ଆକୁ ଚଲେଇବା ପାଇଁ ମଧ୍ୟ ସେତିକି ବି ଲାଗିବ।
ଏବେ ଦେଖନ୍ତୁ, ଏଇଠି ଏକ ବଟନ୍ ଭଳିଆ ରହିଛି। ତାକୁ ଯେତେବେଳେ ଆମେ ଭିତରୁ ଟିକେ ଟଚ୍ ଦବାଇ ଦେବା, ସେ ଅଟୋମେଟିକ୍ ଡୋରଟା ମଧ୍ୟ ଖୋଲି ହେଉଛି। ପୁଣି ଦେଇଦେଲେ ଅଟୋମେଟିକ୍ ସେ ମଧ୍ୟ ଲକ୍ ଟାଇପ୍ର ଧରିନେବ। ତେବେ ଏଥିରେ ଦେଖନ୍ତୁ, ଏକ ଗ୍ଲାସ୍ ଟାଇପ୍ର ରହିଛି ପ୍ଲେଟ୍, ଯେମିତିକି ସେଇଟା ଭିତରେ ବୁଲୁଛି, ଯାହାଫଳରେ ଦେଖନ୍ତୁ, ଏଠି ତିନୋଟି ବାହାରିଛି ଉପରକୁ, ସେଇଟା ଅଟୋମେଟିକ୍ ଲକ୍ ଟାଇପ୍ର ସେଟିଂ ହେଉଛି। ତା ଉପରେ ଯାହା ବି ରଖିବା, ସେ ଭିତରେ ମଧ୍ୟ ବୁଲଉଛି। ଏଇଟା ରହିଛି, ଇଏ ପରସ୍ପରକୁ ଦୁଇ ଜଣ ବୁଲଉଛନ୍ତି, ଯାହାଫଳରେ ଲାଗିଛି। ଭିତରେ ଦେଖନ୍ତୁ, ଏକ ତିନୋଟି ଗୋଟେ କ'ଣ ଚକ୍ର ଭଳିଆ ରହିଛି, ଯେମିତି ଗ୍ରାଇଣ୍ଡର ରହିଥାଏ। ତେବେ ସେଇଟା ଧୀରେ ଧୀରେ ବୁଲିବା ଯୋଗୁଁ ଇଏ ସବୁ ଲାଇଟ୍ ବୁଲୁଛି। ସାଇଡ଼୍ରେ ଯେଉଁ ବେଳେବେଳେ ଦେଖୁଛନ୍ତି, ଆରି ମାଧ୍ୟମରେ ଯେଉଁ ହିଟ୍, ଗରମ ହାୱାଟା ଆସୁଛି, ଯାହାଫଳରେ ସେ ଖାଦ୍ୟ ଗୁଡ଼ିକ ଯାହା ବି ରଖିଥିବେ ଆପଣ, ତାହା ମଧ୍ୟ ଗରମ କରାଦେଉଛି। ବାକି ପୁରା ଏକଦମ ଇଜି। ଭିତରେ ସେମିତି କିଛି ବି ମେକାନିକାଲ ଜିନିଷ ନାହିଁ, ଯାହା ବି ଅଲଗା କିଛି ବି ନାହିଁ। ଆରାମସେ କେହି ବି ଏହାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ତାକୁ ରଖିଦେଲା ପରେ ଏମିତି ମଧ୍ୟ ଖାବଜା ଯେମିତି କହନ୍ତିନି, ସେମିତି ମଧ୍ୟ ସେଟ୍ ହେଲା ପରେ ଲକ୍ ଭଳି ଦେଖନ୍ତୁ, ଆଉ ଆଗ ପଛ ହେଉନାହିଁ। ସେ ଅଟୋମେଟିକ୍ ମଟର ମାଧ୍ୟମରେ ବୁଲିବ, କିନ୍ତୁ ବନ୍ଦ ହେଲା ପରେ ଚାଲୁ ହେବ। ଏମିତି ନୁହେଁ ଓପନ୍ ଥିବ, ଆମେ ସୁଇଚ୍ ଅନ୍ କଲେ କେବେ ବି ଚାଲୁ ହେବ ନାହିଁ। ପ୍ଲସ୍ ଆର ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ ଏମିତି ମଧ୍ୟ ରହିଛି। ଏଠି ତାର ହାୟର କମ୍ପାନୀ ମଡ଼େଲ୍ ନାଁ ମଧ୍ୟ ଲେଖା ହେଇଛି। ଯେମିତି ଯଦି ଆପଣ କିଣିବେ, ମଡ଼େଲ୍ ନାଁ ମଧ୍ୟ ଦେଖିଦିଅନ୍ତୁ। HIL ଲେଖା ହେଇଛି, 1901 MBPB ମଧ୍ୟ ତାର ମଡ଼େଲ୍ ନାଁ ରହିଛି। ଏଥିରେ ଦେଖନ୍ତୁ, 19 ଲିଟର ରହିଛି ବୋଲି ମଧ୍ୟ ଇଏ 19 ଲିଟର ବି ମଧ୍ୟ ମେନସନ୍ ବି ରହିଛି। ତେବେ ଆମେ କିଛି ଖାଦ୍ୟ ଯେମିତି ପାଣି ବଗେରା ଗରମ କରି ଦେଖିବା।
ଏହା ଛଡ଼ା ଆଉ ଏକ ଖାସିୟତ ମଧ୍ୟ ମାଇକ୍ରୋଓଭେନର ଅଛି। ଧରାଯାଉ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ସେଟ୍ କରିଛେ, ତ ଯେତେ ସମୟ ପାଖାପାଖି ଆସିବ, ମାନେ ସରି ସରି ଆସିବ, ସେତେ ଅଟୋମେଟିକ ଚକ୍ରଟା ମଧ୍ୟ ଧୀରେ ଧୀରେ ବୁଲୁଛି। ମାନେ 2 ମିନିଟ୍ ଶେଷ, ଚକ୍ର ଅଟୋମେଟିକ ଆସି ଜିରୋ ପାଖରେ ସେଟ୍ ହେଇଯିବ, ଯାହାଫଳରେ କ'ଣ ନା ଆପଣଙ୍କର ସେ ମଧ୍ୟ ବନ୍ଦ ହେଇଯିବ। ଏମିତି ନୁହେଁ କି ଯଦି 2 ମିନିଟ୍ ଦେଇଛେ, ସେ 2 ମିନିଟ୍ ଜାଗାରେ ହେଇକି ସେ ଚାଲୁଥିବ, ତେଣୁ ପୋଡ଼ି ସାରିବନି ଜିନିଷ। ତେଣୁକରି ସେ 2 ମିନିଟ୍ ଭିତରେ ମଧ୍ୟ ବନ୍ଦ କରିଦେବ, ଯାହାଫଳରେ ଆପଣଙ୍କର ସବୁ ତରକାରୀ ବଗେରା ଗରମ ହେଇଯିବ।
ଏବେ ଆସିଗଲା ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଏବେ ମୁଁ କିଛି ପାଣି ଗରମ କରି ଦେଖିବି। କ୍ଲିକ୍ କରିଦେଲି ଭିତରକୁ, ଖାଲି 10 ଆଙ୍ଗୁଳିଟେ ମାନେ ଭିତରକୁ ଟିକେ ପ୍ରେସ୍ କରିଦେଲେ ଅଟୋମେଟିକ୍ ଖୋଲି ହେଉଛି। ମୋ ପାଖରେ ଏବେ ତାଟିଆରେ ଆମେ ପାଣି ଅଛି। 2 ମିନିଟ୍ ଭିତରେ ଦେଖିବ, ପାଣି ଏକଦମ ପୁରା ବାମ୍ଫ ଆସିଯିବ। ଠିକ୍ ଅଛି, ଆମେ ରଖିଦେଲେ, ରଖିଦେଇକି ଆକୁ 2 ମିନିଟ୍ ଟାଇମ୍ ମଧ୍ୟ ମୁଁ ସେଟ୍ କରିଦେବି। ଯେମିତି କିନ୍ତୁ ହାୱାର ବା ଯେଉଁ ରହିଛି ଉପରେ ଲେଭଲ୍, 5 ଲେଭଲ୍ ରହିଛି, 5ରେ ମୁଁ ପକାଇଦେଲି। ଦେଖନ୍ତୁ, 2 ଦେଲି, ଅଟୋମେଟିକ୍ ଦେଖନ୍ତୁ କେମିତି ଲାଇଟ୍ ଜଳିଗଲା। ଦେଇଦେଲା ପରେ ଅଟୋମେଟିକ୍ ଭିତରେ ଲାଇଟ୍ ଜଳୁଛି, ଯାହାଫଳରେ ଆପଣ ଝାପ୍ସା ମଧ୍ୟ ଦେଖିପାରିବେ। କିନ୍ତୁ ଚାଲୁଥିବା ବେଳେ ଆପଣଙ୍କୁ ବାହିରେ ଏତେ ବି ଗରମ ହେବନି। କିଛି ଭାବିବେ କି ଉପରେ ତ ପୁରା ହିଟ୍ ହେଉଛି, ହିଟ୍ ହେବନି। ଭିତରେ ଦେଖନ୍ତୁ, ଛୋଟ ଲାଇଟ୍ଟେ ଜଳୁଛି, ଯାହାଫଳରେ ଆପଣ ଦେଖିପାରିବେ ଖାଦ୍ୟ କେମିତି। ତା ପୂର୍ବରୁ ଆମର କିଚେନ୍ ଦୃଶ୍ୟ ଦେଖିଦିଅନ୍ତୁ।
ତାପରେ ଆମେ ଫଟାକ ସେ ମୁଁ ଏବେ ଭିଡ଼ିଓକୁ ଆଗେଇ ଦେବି। ଦେଖନ୍ତୁ, ଦୁଇରେ ଯେପରି ଟାଇମ୍ ସରି ସରି ଆସିବ ନା, ଦେଖନ୍ତୁ, ସେଇଟା ଅଟୋମେଟିକ୍ ଜିରୋକୁ ପଳେଇ ଆସୁଛି। ସେ ଚକ୍ର ତାର ଧୀରେ ଧୀରେ ଯେଉଁ ରହିଛି ଭଲ୍ୟୁମ୍, ଧୀରେ ଧୀରେ ମଧ୍ୟ ସେ ଅଟୋମେଟିକ୍ ପଳେଇ ଆସୁଛି। କିନ୍ତୁ ଯେତେବେଳେ ବନ୍ଦ କରିବେ, ଦେଖନ୍ତୁ, ହେଇଗଲା। ଏବେ ଦେଖିବା। ଆହା, ପୁରା ଗରମ। ଟ୍ରାଏଲ୍ କରୁଛି, ଆସିପାରିବ କି? ଆସିପାରୁନି, ଆସିପାରୁନି। ପ୍ରବଳ ଗରମ ଅଛି, ହେଇପାରିବ ନାହିଁ। ପୁରା ହେଇଯାଇଛି, ପୁରା ହିଟ୍। ତାକୁ ମୁଁ ଏକ କପଡ଼ା ସାହାଯ୍ୟରେ ନେଇ ଆସିଲି। ଦେଖନ୍ତୁ କେମିତି ପୁରା ବାମ୍ଫ ଆସିଯାଉଛି, ପାଣି ପୁରା ଗରମ। ୱା! ତେବେ ଏମିତି ମଧ୍ୟ ସବୁ ଗରମ କରିପାରିବେ।
ଏହା ଛଡ଼ା ମନ ଭିତରେ ଏକ ଡାଉଟ୍ ଆସୁଥିବ, ଏଥିରେ ଆମେ ସବୁ କ'ଣ କ'ଣ କରିପାରିବା ଯାହାଫଳରେ ଆମେ ନବା। ତେବେ ପ୍ରାଇସ୍ ତାର ରହିଛି କେତେ? 6000 ଟଙ୍କା ପାଖାପାଖି। ତେବେ ଏଥିରେ ଜାଣି ନିଅନ୍ତୁ, ଯେମିତିକି ଧରାଯାଉ ଆମେ ତରକାରୀ ରହିଛି, ତରକାରୀ ଯଦି ଆମେ ଗ୍ୟାସ୍ ଉପରେ ବସେଇକି ଗରମ କରୁଛେ, ତଳେ ଲାଗିଯାଇଥିବ, ଜଳି ଯାଇଥିବ, ପୋଡ଼ା ପୋଡ଼ା ବାସ୍ନା ଆସୁଥିବ। କିନ୍ତୁ ଏଥିରେ ସେମିତି ନୁହେଁ। ଆପଣ ୱାନ୍ ଟାଇମ୍ କିଛି ବି ରଖିଲେ, ଗରମ କଲେ, ତା ଭିତରେ ଅଟୋମେଟିକ୍ ସେ ବୁଲୁଛି, ଯାହାଫଳରେ ତଳି ଆଉ ଲାଗିବାର ଚାନ୍ସ ନାହିଁ। କାହିଁକିନା ଚାରିଆଡ଼ୁ ତାକୁ ଗରମ ମାଧ୍ୟମରେ ଏଟା ଗରମ ହିଁ ହେଉଛି। ଗୋଟେ ପଟରୁ ହେଲେ ସିନା ଅଟୋମେଟିକ୍ ନିଆଁ ଲାଗିଯାଏ। ତେବେ ତରକାରୀ ହଉ, ଭାତ ହଉ, ଯେକୌଣସି ଅଲ୍ ଆଇଟମ୍ ମଧ୍ୟ ଆପଣ ଯୋଉଟା ଥଣ୍ଡା ହେଇଥିବ ତାକୁ ଗରମ କରିପାରିବେ।